ନମସ୍କାର, ମୁଁ ସୁଦୀପା ସାହୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି କବିତା କ୍ଲାସ୍କୁ। ଆଜିର କବିତାଟି ହେଉଛି ମା କୋଳ ସ୍ବର୍ଗ। ଆସିଲାଣି ମାଡ଼ି କଳାହାଣ୍ଡିଆ ମେଘ, ଆସିଲାଣି ମାଡ଼ି କଳାହାଣ୍ଡିଆ ମେଘ, ଫେରିଆ ଲୋ ମା ଲାଗୁଛି ଭୋକ। ଝଡ଼ି ପବନ ବା ବହୁଛି, ଚାରିଆଡ଼େ ଦେଖି ଡର ଲାଗୁଛି। ଆସିଲାଣି ମାଡ଼ି କଳାହାଣ୍ଡିଆ ମେଘ। ବରଷା ଛିଟାକୁ ଶୀତଳ ବା ଫୁଲେଇ ଉଠୁଛି ଦେହଟି ଯା। ବରଷା ଛିଟାକୁ ଶୀତଳ ବା ଫୁଲେଇ ଉଠୁଛି ଦେହଟି ଯାହା। ଏତେବେଳେ ଯାଏ କେଉଁଠି ଅଛୁ, ଏତେବେଳେ ଯାଏ କେଉଁଠି ଅଛୁ, ବରଷା ପବନେ ଫେରି ନ ଆସୁ। କେତେ ଦୂରେ ଆଜି ଯାଇଛୁ ଉଡ଼ି, କେତେ ଦୂରେ ଆଜି ଯାଇଛୁ ଉଡ଼ି, ଫେରିବାକୁ ତତେ ଲାଗୁଛି ଡେରି। ତୋର ନୀଡ଼େ ଆମେ ଭାଇ ଭଉଣୀ ଅନାଇ ବସିଛୁ ଚାତକ ପରି। ଆସିଲାଣି ମାଡ଼ି କଳାହାଣ୍ଡିଆ ମେଘ। ଲୋଡ଼ା ନାହିଁ ମା ଆମ ଖାଇବା ଦ୍ରବ୍ୟ, ଲୋଡ଼ା ନାହିଁ ମା ଆମ ଖାଇବା ଦ୍ରବ୍ୟ, ପାଶେ ଥିଲେ ସବୁ ଲାଗିବ ସ୍ୱର୍ଗ। ବିପଦେ ଆପଦେ ଝଡ଼ ବତାସେ ସବୁବେଳେ ମା ଥା ଆମରି ପାଶେ, ସବୁବେଳେ ମା ଥା ଆମରି ପାଶେ। ଧନ୍ୟବାଦ, ଧନ୍ୟବାଦ। ତେବେ ଇଏ ଥିଲା ମୋ କବିତା ମା କୋଳ ସ୍ବର୍ଗ। ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କ ପାଖରେ ଏମିତି କିଛି କବିତା, ଗଜଲ, ଗୀତି କବିତା ଅଛି, ତାହେଲେ ଝରକା କବିତାକୁ ପଠାନ୍ତୁ ଆଉ ମୋ ଭଳି କବିତା ପଢ଼ିବାର ସୁଯୋଗ ପାଆନ୍ତୁ। ନମସ୍କାର।